ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି, ସାର୍ ଜାନୁଆରୀ 2021 କେମିତି ଯିବ, କ'ଣ ରହିବ ବୃଷ ରାଶିର ବ୍ୟକ୍ତିମାନଙ୍କର। ତେଣୁ ବାରମ୍ବାର ଯେହେତୁ କମେଣ୍ଟ ଆସୁଛି, ତେଣୁ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ ବୃଷ ରାଶି ଜାନୁଆରୀ ମାସ 2021 କେମିତି ଯିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଶେଷରେ ମଝିରେ ବହୁତ ଗୁଡ଼ା ଟିପ୍ସ କହୁଛି, ତାକୁ ଫଲୋ କରନ୍ତୁ, ନିଶ୍ଚିତ ଆପଣଙ୍କ 2021 ଭଲରେ କଟିବ। ବୃଷ ରାଶିର ଯେମିତି ଦେଖାଯାଉଛି ଜାନୁଆରୀ ମାସରେ ଏ ମାସର ଫଳ ଆପଣଙ୍କର ମଧ୍ୟମ ରହିବ, ନା ଭଲ ରହିବ ନା ଖରାପ ରହିବ, ମିଡ଼ିୟମର ରହିବ। ମନ୍ଥର ଗତିରେ ଚାଲିବେ। ଆପଣ ଯେକୌଣସି କାମ କରିବେ ଟିକେ ଲେଟ୍ରେ ହେବ। ଏତେ ମାତ୍ରାରେ ଶୀଘ୍ର ଚାହୁଁଥିବେ ଆପଣ ସାରିବା ପାଇଁ, କିନ୍ତୁ ମନ୍ଥରରେ ଗତିରେ ଚାଲିବେ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ, ଦେହ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ। ଆୟ ମଧ୍ୟମ ରହିବ, ଇନକମ୍ ସୋର୍ସ ଡାଉନଫଲ୍ ନାହିଁ କି ଅତି ଭଲ ବି ନାହିଁ, ମଧ୍ୟମ ଧରଣ ରହିବ। ଚାକିରି ଯଦି କରୁଥିବେ, ଚାକିରିରେ ମଧ୍ୟ ଆପଣଙ୍କର ପ୍ରସନ୍ନ ଭାବ ରହିବେ, ମନ ଖୁସି ରହିବ, ଚାକିରିରେ ମନ ଲାଗିବ, ଯେଉଁଦ୍ୱାରା କି ଚାକିରିରେ କୌଣସି ଅସୁବିଧା ସେମିତି ଦେଖାଯାଉ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟ ଆପଣଙ୍କର ଭଲରେ ଚାଲିବ। ବ୍ୟବସାୟରୁ ମଧ୍ୟ ପ୍ରଚୁର ଟଙ୍କା ରୋଜଗାର କରିପାରିବେ। ଯଦି ଆପଣ ଚାହୁଁଛନ୍ତି ବ୍ୟବସାୟରେ ଆଉ କିଛି ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ, ନିଶ୍ଚିତ ବଢ଼ାନ୍ତୁ, ବ୍ୟବସାୟ ଆପଣଙ୍କ ପାଇଁ ଭଲ ରହିବ। ପଢ଼ାପଢ଼ିରେ ଆପଣଙ୍କ ପାଇଁ ଉଚ୍ଚ ଫଳ ମଧ୍ୟ ମିଳିବ। ପଢ଼ାରେ ଭଲ କରିବେ, ସୁନାମ ଅର୍ଜନ କରିବେ ଏବଂ ପଢ଼ାରେ କିଛି ଭଲ ମଧ୍ୟ କରିବେ। ତା ସହିତ ଯଦି ଆପଣ ଗୃହିଣୀ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ, କିନ୍ତୁ ମଝିରେ ମଝିରେ ସ୍ୱାମୀ ବା ସ୍ତ୍ରୀଙ୍କ ମଝିରେ କଳି ଝଗଡ଼ା ବା ଅନବନ ମଧ୍ୟ ହେବ। ତେଣୁ ନିଜ ବାଣୀ ଉପରେ ଯଦି କଣ୍ଟ୍ରୋଲ କରିନେବେ ବା ସ୍ୱାମୀ କହୁଥିବା କଥାକୁ ଯଦି ଆପଣ ମାନିନେବେ, ତାହେଲେ ସେମିତି କିଛି ସିଚୁଏସନ୍ ହେବ ନାହିଁ। ଛୋଟ ମୋଟ ସେମିତି କଳି ଝଗଡ଼ା ହେଲା ମଧ୍ୟ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ପାର୍ଟନର ସହିତ ବ୍ୟବହାର ଆପଣ ଠିକ୍ ରଖିବା ସହିତ ତାଙ୍କ ସହିତ ଚେଷ୍ଟା କରନ୍ତୁ ଯେମିତି ଭଲ ରହିବା ପାଇଁ। ଭଲ ମାନେ କ'ଣ? କୌଣସି ରାଗିକରି କଥା ଏମିତି ନ କହିବା, ଚିଡ଼ିଚିଡ଼ି ହୋଇ ନ କହିବା, ବିରକ୍ତି ତାଙ୍କ ଉପରେ ନ ହେବା, ଏସବୁ ଜିନିଷ ଯଦି ଆପଣ ଟିକେ ଧ୍ୟାନ ଦେବେ, ତାହେଲେ ଲଭ୍ ଲାଇଫ୍ ଆପଣ ଦୁଇ ଜଣଙ୍କର ଭଲ ରହିବ। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି କି ଧନ କ୍ଷୟ, କିଛି ଏମିତି କିଛି ଜିନିଷରେ କିଣିପାରନ୍ତି ବା ଅନନେସେସରି ଧନ ଖର୍ଚ୍ଚ କରିଦେବେ, ସେଥିପାଇଁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତୁ। ସଂଗଠନ ଭଲ କରିବେ। ଯଦି ରାଜନୀତି ଲାଇନରେ ଆପଣ ଅଛନ୍ତି, ତାହେଲେ ସଂଗଠନ କରିବେ, ସୁନାମ ଅର୍ଜନ କରିବେ ଏବଂ ଲୋକମାନଙ୍କୁ ନେଇ ଆପଣ ବହୁତ କିଛି ଆଗକୁ ମଧ୍ୟ ବଢ଼ିବେ। କଳହ ଯୋଗ ମଧ୍ୟ ରହୁଛି। ମାସ ଆରମ୍ଭରୁ କଳହ ଉପରେ, ନିଜ ବାଣୀ ଉପରେ ଆପଣ ନିଶ୍ଚିତ ସଚେତନ ରହିବା ଦରକାର ବା ଧ୍ୟାନ ଦେବା ଦରକାର। ଭାବିଚିନ୍ତି କହିବା ପୂର୍ବରୁ ଟିକେ କୁହନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର କୌଣସି କଥାରେ ଆପଣ ଯେମିତି ଅନବନ ନ ହେବ ବା କୌଣସି ଲୋକ ଆପଣ ଯେମିତି ଖରାପ ନ ଭାବିବ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ରହୁଛି ମାସ ଆରମ୍ଭରୁ, ତେଣୁ ଗାଡ଼ି ଯାନବାହନ ପ୍ରତି ଆପଣ ସତର୍କତା ଅବଲମ୍ବନ କରିବା ସହିତ ଗାଡ଼ିର ସ୍ପିଡ୍ ମଧ୍ୟ କରନ୍ତୁ ନାହିଁ। ଆଉ ଗାଡ଼ି ଚଲାଇଲା ବେଳେ ଆପଣ ଅନ୍ୟମନସ୍କ ଯଦି ରହିବେ, ତାହେଲେ ଦୁର୍ଘଟଣା ଜନିତ ସମସ୍ୟାକୁ ମଧ୍ୟ ଏଡ଼ାଇ ଯାଇ ନପାରେ। ତେଣୁ ଯଦି ପାରିବେ ପ୍ରତ୍ୟେକ ସୋମବାର ବା ମଙ୍ଗଳବାର ଆପଣ ଭଗବାନ ହିସାବରେ ଯେମିତି ସୋମବାର ଶିବ ମନ୍ଦିର, ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ତା ସହିତ ମଙ୍ଗଳବାର ଶନିବାର ଦିନ ଆପଣ ଯଦି ପାରିବେ ଟିକେ ହନୁମାନ ଚାଳିଶା ବହି ପାଠ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ମାଇଣ୍ଡ ଫ୍ରି ରହିବା ସହିତ ଘାତଚନ୍ଦ୍ର ସମସ୍ୟା ଟିକେ କମିବ। ଦେହ ପୀଡ଼ା ଟିକେ ଲାଗିପାରେ, ଥଣ୍ଡା କଫରେ ଟିକେ ମାସ ଅଧା ଆଡ଼କୁ ଟିକେ ହେଇପାରେ, ତେଣୁ ଦେହକୁ ଟିକେ ଜଗନ୍ତୁ। ଦୁଃସାହସ କାର୍ଯ୍ୟ କରିବେ, ଏମିତି କୌଣସି କାର୍ଯ୍ୟ ନାହିଁ ଯେଉଁ କାମକୁ ଆପଣ କରିପାରିବେ ନାହିଁ। ନିଶ୍ଚିତ ଏ ମାସ ଏମିତି କିଛି କାମ କରିବେ ଯେଉଁଦ୍ୱାରା କି ଆପଣଙ୍କୁ ବହୁତ କିଛି ସଫଳତା ହାର ଭଲ ରହିବ। କ୍ରୋଧ ଆପଣ ଟିକେ ବୃଦ୍ଧି ହେଇପାରେ, ଚିଡ଼ଚିଡ଼ା ହେଇପାରନ୍ତି, ବିରକ୍ତି ହେଇଯାଇପାରନ୍ତି, ତେଣୁ ଚେଷ୍ଟା କରିବେ ନିଜ ରାଗକୁ ଟିକେ କଣ୍ଟ୍ରୋଲ ରଖିବା ପାଇଁ। ମିତ୍ର ଲାଭ ହେବାର ଦେଖାଯାଉଛି। ନୂଆ କରି ବନ୍ଧୁ ବା ଲଭ୍ ଲାଇଫ୍ରେ ଯଦି ନଥାନ୍ତି ତାହେଲେ ଲଭ୍ ଲାଇଫ୍ରେ ମଧ୍ୟ ପଡ଼ିପାରନ୍ତି। ତେଣୁ ଚେଷ୍ଟା କରନ୍ତୁ, ଆପଣ ମିତ୍ର ଯେହେତୁ ମିଳିବେ, ଲଭ୍ ଲାଇଫ୍ ଭଲ ରହିବ ବା ଆପଣଙ୍କୁ ଲଭ୍ ଲାଇଫ୍ ମିଳିପାରେ ପାର୍ଟନର। ତେଣୁ ଆପଣ ନିଜ ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ, ନହେଲେ ସବୁ କାମ ଉଲ୍ଟା ହେଇଯାଇପାରେ। ଆମୋଦ ପ୍ରମୋଦ ଖାଇବାରେ ଏ ମାସ ଭଲ ମିଳିବ। ବୁଲାବୁଲି କରିବା ପାଇଁ ସମୟ ମଧ୍ୟ ଭଲ ପାଇବେ। ଦୂରଯାତ୍ରା ମଧ୍ୟ ଏ ମାସ କରିପାରନ୍ତି। ଶରୀର ପୀଡ଼ା ଟିକେ ଲାଗି ରହିବ। ଚର୍ମଜାତୀୟ ରୋଗ ବା ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତିକି ଥଣ୍ଡା କଫରେ ଟିକେ ଆକ୍ରାନ୍ତ ହେଇପାରନ୍ତି। ତେଣୁ ଦେହକୁ ଆପଣ ଟିକେ ଜଗନ୍ତୁ। ଅତ୍ୟଧିକ ଥଣ୍ଡାରେ ମଧ୍ୟ ବାହାରେ ବୁଲନ୍ତୁ ନାହିଁ। ଆମିଷ ଜାତୀୟ ଜିନିଷ ଟିକେ କମ୍ ବ୍ୟବହାର କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। ଜନସମ୍ପର୍କ ଆପଣଙ୍କର ଭଲ ରହିବ। ରାଜନୀତି ଲାଇନରେ ଯଦି ଥାଆନ୍ତି ତାହେଲେ ବହୁତ କିଛି ଉନ୍ନତି ସଫଳତା ମଧ୍ୟ ପାଇବେ। ବହୁତ କିଛି କାର୍ଯ୍ୟରେ ଏ ମାସ ସଫଳ ହେବାର ଦେଖାଯାଉଛି। 15 ତାରିଖ ପରେ ବହୁତ କିଛି କାମରେ ଆପଣ ସଫଳ ହେବେ, ଯେଉଁଦ୍ୱାରା କି କାମ ଗୁଡ଼ିକ ସହଜରେ ଆପଣ କରିନେବେ। ଧନ ପ୍ରାପ୍ତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଭିନ୍ନ ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଆକସ୍ମିକ ଭାବେ କିଛି ଧନ ଆପଣଙ୍କୁ ମିଳିପାରେ। ଦ୍ରବ୍ୟ ଲାଭ ହେବାର ଦେଖାଯାଉଛି ବିଭିନ୍ନ ସୂତ୍ରରୁ ବା କୌଣସି ଲୋକ ଆପଣଙ୍କୁ ଗିଫ୍ଟ ବା ଉପହାର ଦେଇପାରନ୍ତି। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି କିଛି ଖର୍ଚ୍ଚାନ୍ତ ମଧ୍ୟ ପଡ଼ିବେ। ମାସ ଆରମ୍ଭରୁ ଦେଖାଯାଉଛି ଖର୍ଚ୍ଚାନ୍ତ, ମାସ ଶେଷ ଆଡ଼କୁ ମଧ୍ୟ ଖର୍ଚ୍ଚାନ୍ତରେ ବି ପଡ଼ିପାରନ୍ତି। ତେଣୁ ମାପି ଚୁପି ମଧ୍ୟ ଖର୍ଚ୍ଚ କରନ୍ତୁ। କାହାକୁ ଅନାଦର କରନ୍ତୁ ନାହିଁ, କାହାକୁ ଅସମ୍ମାନ କରନ୍ତୁ ନାହିଁ, ରାଗି କରି କାହାକୁ କୁଭାଷା ମଧ୍ୟ କୁହନ୍ତୁ ନାହିଁ, ଯେଉଁଟାକି ଆପଣଙ୍କର ସମ୍ମାନ ହାନି ମଧ୍ୟ ହେଇପାରେ। ଆପଣ ଜିଦ୍ ମଧ୍ୟ କରିପାରନ୍ତି। କୌଣସି କଥାକୁ ନେଇ ମାସ ଶେଷ ଆଡ଼କୁ ଜିଦ୍ରେ ଅଟଳ ରହିବେ, ଯେଉଁଥିପାଇଁ ମଧ୍ୟ ଆପଣଙ୍କର ମନ ଖରାପ ହେଇପାରେ। ତେଣୁ ଚେଷ୍ଟା କରନ୍ତୁ ଜିଦ୍ରୁ ଟିକେ ନିର୍ବୁଦ୍ଧ ରହିବା ପାଇଁ। ପ୍ରତିଷ୍ଠା ଲାଭ କରିବେ। ମାସ ଶେଷ ଆଡ଼କୁ ପ୍ରତିଷ୍ଠା ସୁନାମ ଅର୍ଜନ ମଧ୍ୟ କରିବେ। ତା ସହିତ ମାସ ଶେଷରେ ମଧ୍ୟ ଆପଣ କୌଣସି ଜିନିଷ ଭାଙ୍ଗି ଯାଇପାରେ ବା ଆପଣଙ୍କର କୌଣସି ଜିନିଷ ରାଗିକି ଭାଙ୍ଗି ଦେଇପାରନ୍ତି। ତେଣୁ ଦ୍ରବ୍ୟ ନଷ୍ଟ ହେବାର ଦେଖାଯାଉଛି ବା ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ। ତେଣୁ ଆପଣଙ୍କର ପ୍ରିୟ ଜିନିଷ ଯେଉଁଗୁଡ଼ିକ ଅଛି, ଯେମିତିକି ମୋବାଇଲ, ଲ୍ୟାପଟପ୍ ବା ଆପଣଙ୍କର ଗାଡ଼ି, ଯେକୌଣସି ଭଲ ଜିନିଷ ଆପଣ ବ୍ୟବହାର କଲାବେଳେ ସତର୍କତା ଅବଲମ୍ବନ କରନ୍ତୁ। ଅନ୍ୟମନସ୍କ ହୁଅନ୍ତୁ ନାହିଁ, ନହେଲେ ହାତରୁ ପଡ଼ି କିଛି ଜିନିଷ ଭାଙ୍ଗି ଯାଇପାରେ ବା ରାଗିକି ଆପଣ ଭାଙ୍ଗି ଦେଇପାରନ୍ତି। ବୃଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜାନୁଆରୀ ମାସ ଆପଣଙ୍କ ପାଇଁ 80% ଭଲରେ ଯିବ, 20% ଟିକେ ଖରାପ ଯାଉଛି। ତେଣୁ ସତର୍କ ରହିବା ସହିତ ଦେବଦେବ ମହାଦେବଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ। ଶୁକ୍ର ଗ୍ରହକୁ ଷ୍ଟ୍ରଙ୍ଗ ରଖନ୍ତୁ। ପ୍ରତ୍ୟେକ ଦିନ ଆପଣ ଯଦି ପାରିବେ, ଯଦି ଘରେ ପାଖାପାଖି କୌଣସି ଦେବାଦେବୀ ମନ୍ଦିର ଥାଏ, ଦର୍ଶନ କରନ୍ତୁ। ମାସରେ ଥରୁଟିଏ କୌଣସି ଗରିବ ଅସହାୟ ଲୋକଙ୍କୁ କିଛି ଦାନ ବା ବଡ଼ ଲୋକଙ୍କୁ ସମ୍ମାନ, ବାପା ମାଆଙ୍କୁ ସମ୍ମାନ, ନାରୀ ଜାତିଙ୍କୁ ସମ୍ମାନ, ମାଦକ ଦ୍ରବ୍ୟ ସେବନ ନ କରିବା ଆପଣଙ୍କ ପାଇଁ ଭଲ ରହିବ। ତା ସହିତ ଇନକମ୍ ଯେଉଁ କରୁଛନ୍ତି ଟଙ୍କା ମାସରେ ଯେକୌଣସି ସୂତ୍ରରୁ, ସେ ବ୍ୟବସାୟ ହେଉ, ଚାକିରି ହେଉ, ଯେଉଁ କ୍ଷେତ୍ରରୁ ଟଙ୍କା ଆପଣ ପାଉଛନ୍ତି, କିଛି ଟଙ୍କା ମାଆଙ୍କ ହାତରେ ମଧ୍ୟ ପ୍ରତ୍ୟେକ ମାସ ଦିଅନ୍ତୁ। ଯେଉଁ ଧନ ସମସ୍ୟା ଆପଣଙ୍କ ଜୀବନରେ ଆସୁଛି ବା ଧନ ରହୁନାହିଁ ପାଖରେ, ନିଶ୍ଚିତ ଧନ ଆପଣଙ୍କର ମଧ୍ୟ ରହିବ। ଏବଂ ଆପଣମାନ ବୃଷ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, କର୍ମ ହିଁ ଭଗବାନ, ଜୀବନରେ ସବୁବେଳେ ମନେ ରଖନ୍ତୁ। ଯଦି ଏବେ ଦୁଃଖ ପାଉଛନ୍ତି ତାହେଲେ ନିଶ୍ଚିତ କୌଣସି ଗୋଟେ ଏମିତି ଭୁଲ ଭାଲ କରୁଛନ୍ତି ଯେଉଁଥିପାଇଁ ଦୁଃଖ ଆପଣଙ୍କୁ ଭୋଗିବା ପାଇଁ ପଡ଼ୁଛି। ତେଣୁ ମହାଦେବ ଭଗବାନଙ୍କ ଶରଣ ରହିବା ସହିତ ମାତା ଲକ୍ଷ୍ମୀଙ୍କର ପୂଜା ଆପଣ କରନ୍ତୁ, ଜୀବନରେ ଆପଣଙ୍କୁ ଧନ ସମସ୍ୟା ହେବ ନାହିଁ। ବୃଷଭକୁ, ଷଣ୍ଢକୁ ମଧ୍ୟ ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ। ଗରିବ ଅସହାୟଙ୍କର ସେବା ଶୁଶ୍ରୂଷା କରନ୍ତୁ। ପରୋପକାରରେ ମଧ୍ୟ ସମୟ ଲଗାନ୍ତୁ। ଘରରେ ଯେଉଁମାନେ ବୟସରେ ଆପଣଙ୍କଠୁ ବଡ଼, ବାପା ହୁଅନ୍ତୁ, ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କର କୌଣସି ଲୋକର ଗୋଟେ ପ୍ରତ୍ୟେକ ଦିନ ପାଦ ଛୁଅନ୍ତୁ ବା ତାଙ୍କର ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଜୀବନରେ ଆପଣ ସଫଳ ହେବେ, ଉନ୍ନତି ପାଇବେ। ତା ସହିତ ନିଜ ବାଣୀ ଉପରେ ସବୁ କାମରେ ଆପଣ କଣ୍ଟ୍ରୋଲ ରଖିବା ଦରକାର, କାରଣ ଆପଣଙ୍କର ସବୁ ଜିନିଷ ଭଲ, କିନ୍ତୁ ବାଣୀ ଗୋଟେ ଜିନିଷ, ଆପଣ ଯାହା କହିବେ ମୁହଁରେ କହିବେ, ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ ଟିକେ ଖରାପ ଭାବନ୍ତି। ତେଣୁ ଚେଷ୍ଟା କରନ୍ତୁ ନିଜ ବାଣୀକୁ ଟିକେ, ଯେକୌଣସି ଲୋକ ସହ କଥା କହିବା ପୂର୍ବରୁ ବା ତାକୁ କିଛି କହିବା ପୂର୍ବରୁ ଟିକେ ଭାବିଚିନ୍ତି କୁହନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ କାମ ବିଗିଡ଼ିବ ନାହିଁ ବା ଆପଣଙ୍କୁ ଲୋକମାନେ ଖରାପ ଭାବିବେ ନାହିଁ ଏବଂ ସବୁ କାମରେ ଆପଣ ସଫଳ ହେବେ, ସୁରୁଖୁରୁ ହେବେ। ତେଣୁ ଆପଣଙ୍କ ଜାନୁଆରୀ ମାସ ବହୁତ ଭଲ ଯାଉଛି। ତେଣୁ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ତେଣୁ ଭିଡ଼ିଓଟିକୁ ମଧ୍ୟ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ଯେଉଁଠି ଟିକେ ଚାହିଁବେ ଟିକେ ଭିଡ଼ିଓଟିକୁ ସେୟାର କରିଦେବେ। ତା ସହିତ ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା, କିଛି ପ୍ରୋବ୍ଲେମ୍ ଚାଲୁଛି, ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ମୋ ନମ୍ବର ପାଇଯିବେ, ହ୍ୱାଟ୍ସଅପ୍ କରନ୍ତୁ। ନିଶ୍ଚିତ ସମୟ ପାଇଲେ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଦେବି ଏବଂ ଆପଣଙ୍କ ସହିତ ଚାହିଁଲେ ମଧ୍ୟ ମଝିରେ କଥା ମଧ୍ୟ ହେବି। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।